ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ସ୍ୱାମୀଙ୍କ ଟାଙ୍ଗିଆ ଚୋଟରେ ସ୍ତ୍ରୀର ଜୀବନଗଲା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତର ବଡ଼ ପାଙ୍କିଡ଼ି ଗ୍ରାମରେ ନିଜ ସ୍ତ୍ରୀକୁ ସନ୍ଦେହ କରି ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଛି ନିଜ ସ୍ୱାମୀ। ଏଭଳି ଏକ ଘଟଣା ଘଟିଛି ଗତକାଲି ସକାଳ 9ଟା 30 ମିନିଟ୍ରେ। ହତ୍ୟାକାରୀ ଲଛନ ପଡ଼ିକା, ବୟସ 40 ବର୍ଷ, ନିଜ ସ୍ତ୍ରୀ ବାଙ୍ଗେରୀ ପିଡ଼ିକା, ବୟସ 35 ବର୍ଷ କୁ ନିଜ ଘର ଆଗରେ ଟାଙ୍ଗିଆରେ ହାଣିଥିଲେ। ଘର ଆଗରେ ପଡ଼ିଯିବା ପରେ ପୁନର୍ବାର ନିଜ ଘର ଭିତରକୁ ଟାଣି ନେଇ ହତ୍ୟା କରିଛି। ଗାଁ ଭିତରେ ଓ କିଛି ଲୋକଙ୍କ ଉପସ୍ଥିତରେ ହତ୍ୟା ହୋଇଥିଲେ ମଧ୍ୟ ଦେଖଣାହାରୀ ଲୋକମାନେ ନୀରବ ରହିଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ନିଜ ଭାଇ ସାଙ୍ଗନା ହିମିରିକା ବନ୍ଧୁଗାଁ ପୋଲିସ ଥାନାରେ ଲିଖିତ ଭାବରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ ଓ ଏସ୍ଆଇ ମୁନିଆ ବିଡ଼ିକା ଘଟଣାସ୍ଥଳକୁ ଯାଇ ଆସାମୀକୁ ଗିରଫ କରିବା ସହିତ ଶବକୁ ଜବତ କରି ଡାକ୍ତରଙ୍କ ଉପସ୍ଥିତରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ଏ ସମ୍ପର୍କରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।